ଆଉ ଗୋଟେ ନୂଆ ଭିଡ଼ିଓଟା ହେବ। ଆଉ ହଠାତ୍ କିନା ପ୍ରୋଗ୍ରାମ୍ ହେଲା ଆଉ ପୁରୀ ଯିବା ପାଇଁ। ବସିଥିଲୁ ବସିଥିଲୁ, କହିଲା କି ଆମ ମନି କହିଲା କି ନାଇଁ, ଆଉ ଚାଲ ଆଜି ପୁରୀ ଯିବା। ଏବେ ଟାଇମ୍ ହେଲାଣି 1 ହେଇଗଲାଣି। 1ଟାରେ ଆମେ ବାହାରୁଛୁ, ପୁରୀ ବାହାରୁଛୁ। ଆଉ ସେଠି କେତେବେଳେ ପହଞ୍ଚୁ, କ'ଣ କରୁଛୁ, କ'ଣ ନାହିଁ, କେମିତି କ'ଣ ମଜାମସ୍ତି କରୁଛୁ, ବିଚ୍ରେ କେମିତି ବସୁଛୁ, ଟୋଟାଲ୍ ଭିଡ଼ିଓ ହେବ। ଚାଲ ଦେଖିବା। ଇଏ ତ ପୁରାପୁରି ଧଳା ତ ପିନ୍ଧି ଯାଇଛି, ପୁରା ମୁହଁଟା ଦେଖ କେମିତି କରୁଛି। ଚାଲ ଦେଖିବା ବାଟରେ କେମିତି କ'ଣ ହେଉଛି, କ'ଣ ନାହିଁ। ଚାଲ। ମୋର ପୁରା ସକାଳେ କହିଲା ବାହାରି ଯିବ ବୋଲି, ପୁରା ବାଟରେ ହେଲା ପୁରା ଜିଭ କାଢ଼ି ଖାଲି ହାଁ ହାଁ ହେଉଛି। ଆଉ ବାଟ ସାରା ଖାଲି କେଉଁଠି ପଇଡ଼ ପିଇବ, କେଉଁଠି ଆଖୁ ରସ ପିଇବ। ହେଁ, ପୁରା ଅବସ୍ଥା ପୁରା ଖରାପ ତାର ନା ଧନ?
ଖରା ହଉଛି।
ହେଁ।
ବହୁତ ଜୋରେ ଖରା ହଉଛି।
ଲାଗୁଛି। ଆଉ ଏଇଟା ଟିକେ କହୁଛି ଆଗକୁ ଆଉ ଯିବିନି, ଏଇଠି ବସିବି। ଇଏ ଟିକେ ଭାବୁଛି ଟିକେ ଘୋଳ ଦହି ଟିକେ ଆଣିଲେ, ଟିକେ ମୋ ଧନ ପାଟିରେ ଟିକେ ଦେଲେ ଯଦି ଟିକେ କ'ଣ ଶାନ୍ତ ପଡ଼ିବ ପଡ଼ିବ ପଡ଼ିବ। ହଁ, ଦେଖିବା ଆଉ, ଯାଉଛି ଆଉ। ବୁଲାକୁ ବୁଲା ଯାହା ହେଲାଣି, ଏଇଠି ସେ ଅଧଘଣ୍ଟା ହେଲାଣି, ମାନେ ଅପେକ୍ଷା କଲାଣି। ଯିବି ଯିବି କହୁଛି, ନା କହୁଛି ନାହିଁ, ଆଗକୁ ଯାଇପାରିବିନି, ଘରକୁ ଯାଉଛି, ଫେରିକି ପଳେଇବି। ଆମର ଯଦି ବନ୍ଧୁବାନ୍ଧବ ଘରେ କିଏ ଥାଆନ୍ତେ ଯଦି, ଆମେ ଏଇନା ରହିବା।
ପୁରା ଏସି ରୁମ୍ କଥା ମନେ ପଡୁଛି।
ମୁଁ କହିଲି ନାଇଁ ନାଇଁ, ଗୋଟେ କାମ କର, ବନ୍ଧୁବାନ୍ଧବ ଘରେ କାହା ଯିବାର ନାହିଁ, ଅଛନ୍ତି ହେଲେ ବି ଚାଲିଯିବା, ଆମେ ରହିଯିବା, ଆଜି ରହିଯିବା, କାଲି ଯିବା। କହୁଛି ନା, ରାତିରେ ରହିବାର ନାହିଁ, ଘରକୁ ଯିବି। ସବୁଆଡ଼ୁ ମନ କିନ୍ତୁ ନା।
ସକାଳୁ ଟିକେ ପଳେଇ ଆସିଲେ ଭଲ ହେଇଥାନ୍ତା।
ହଁ, 11ଟା ବେଳକୁ କହୁଛି ଆମେ ଚାଲ ଯିବା, ପୁରୀ ଯିବା। ମୁଁ କାହିଁ ମନା କରିବାକୁ ଯିବି? ମୁଁ କହିଲି ଚାଲ। ଆସିଲା ପରେ ହେଇଠି ପୁରା ଭଳିଆ ଖାଲି ଘୁମେଇ ଯାଉଛି।
ହ୍ୟାଲୋ, ଏଠି ମୁଁ ଗୁମ୍ଫକୁ ବହୁତ ମିସ୍ କରୁଛି।
ହଁ।
କାହିଁକିନା ଏଇଠି ମାନେ ଜାଗାଟା ପୁରା ଆମର ଗପିଆ ଜାଗା। ଆମେ ଏଇନା ଏଇଠି ବସିଲେ ଆମର ରାତି ହେଇକି ସକାଳ ହେଇଯିବ, ଜଣା ପଡ଼ିବନି। Miss you, my dear friend.
ହଉ ଚାଲ, ଆମେ ଆଉ
ପୁରା ପ୍ରବଳ ଖଟି ହେଇଥାନ୍ତା।
ଆଉ ମିସ୍
କୋଉ କଥା ମାନେ କୁଆଡ଼ୁ ଆସିଲା ଆଉ ଜଣା ନାହିଁ।
ହଉ ଠିକ୍ ଅଛି, ଆଉ ମିସ୍ କରନି। ଚାଲ, ଏଇଠି ତମେ ଅଧଘଣ୍ଟା ପରେ ହେଲା ଏଇଠି, ମାନେ ଏଇଠି ବସିଲଣି, ଚାଲ ଯିବା। ଚାଲ, ହେଲମେଟ୍ ପିନ୍ଧ।
ହେଲମେଟଟା ତ ପଡ଼ିକି ଭାଙ୍ଗିଗଲା।
ଆଚ୍ଛା, ରେଡ଼ି ବା ହିରୋଇନ୍ ଆଉ ରେଡ଼ି। ହଁ, ଯିବା। ଗାଡ଼ି ତମେ ଚଲେଇବ ନା ମୁଁ ଚଲେଇବି?
ତମେ ଚାଲ, ମୁଁ ତ ଚଲେଇ ଚଲେଇ ଆସିଲିଣି ନା, ତମେ ଚାଲ।
ତ ପିକେ ଆଉ।
ଆଁ?
ପିକେ ଆଉ, ମୋ ପୁଅ କହିଲା ପିକେ ଆଉ।
ଆଉ ବନ୍ଦ କରିଦେ, ଆଉ ଲଗାଅନି ଆଗକୁ, ଆଗକୁ ଲଗାଅନି।
ଏଇନା ବାଟମଙ୍ଗଳାରେ ଏଇନା ଓହ୍ଲେଇକି ଏଇନା ଦୀପଟେ କିଣିକି ଆଉ ମାଆଙ୍କ ପାଖରେ ଟିକେ ଦୀପ ଲଗେଇ ଦେଇକି ତାପରେ ଦର୍ଶନ କରି ତାପରେ ଯିବା। ହ୍ୟାଲୋ।
ଫାଇନାଲି ଆମେ ମନ୍ଦିର ଯିଲୁ ଆଉ ଲାଇନ୍ ବି କମ୍ ଅଛି ଦେଖିଲୁ। ଆଉ ଦେଖିବା ଭିତରେ ପଶିବା, କେତେ ସମୟ ଲାଗୁଛି ଭିତରେ ଯାଇକି ପହଞ୍ଚିବା ପାଇଁ। ଜଗାକୁ ଦର୍ଶନ ହେବ ଆଉ ଅବଢ଼ା ଟିକେ ବି ଖିଆ ହେବ। ହେବ ତ?
ହବ।
ହବ, ଚାଲ। ଆଉ ଆର ଟିକେ ଇଚ୍ଛା ଥିଲା କି ସେଇଠି ଯାଇ ମୁଣ୍ଡିଆ ମାରିବ। ବାବା ଧନ ଗୋଟେ ଗଲ କ'ଣ କ'ଣ କେମିତି ମୁଣ୍ଡିଆ ମାରିବ? ଚାଲ। ହଁ, ଏଇଠି ମୁଣ୍ଡିଆ ମାରିବ ନା କ'ଣ? ଆଗକୁ ଯିବ ନା? ହଁ, ଚାଲ। ଆରେ ଭିତରକୁ ଯିବା ବା, ପୁଣି ଏଇଠି କାହିଁ ମୁଣ୍ଡିଆ ମାରିବ?
ଚପଲଟା ଖୋଲିବାକୁ ପଡ଼ିବ।
ହଁ, ହଉ ଚାଲ, ହଉ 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 ଚାଲ। ଏଇଠି ଆଗେ ସେମିତି ମୁଣ୍ଡିଆ ମାରିଦିଅ, ତାପରେ ଆସିଲେ ମୁଣ୍ଡିଆ ମାରିବ। ଏଇଠି ମୁଣ୍ଡିଆ ମାରିଦିଅ। କହୁଛି ସମସ୍ତେ ସେଇ ହେଲେ ସେଇଠି ଫଟୋ ଉଠାଉଛନ୍ତି, ମୁଁ ଟିକେ ଫଟୋ ଉଠେଇବି ସେଇଠି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଫାଇନାଲି ଆମେ ମନ୍ଦିର କାଳିଆଙ୍କୁ ଦର୍ଶନ କରିକି ଆସିଲା ପରେ ବାନା ଚେଞ୍ଜ ହେଉଥିଲା, ଦେଖିଲୁ। ଆଜି ଦର୍ଶନଟା ଆଜି ବହୁତ ବହୁତ ଭଲ ହେଲା ଆଜି। ଆସିଲାକୁ ଦେଖିଲା ରଥ ଖେଳାରେ କାମ ଚାଲିଛି ଆଉ ପୁରା ରଥ ପୁରା ବହୁତ ସୁନ୍ଦର ଆକୃତିରେ ପୁରା ବନେଇବା ପାଇଁ ପୁରା ଲାଗିଛନ୍ତି। ଏଇଠି ତିନି ରଥ ପୁରା ରେଡ଼ି ହେଇସାରିଲାଣି। ଆଉ 2 ଦିନ ପରେ ଏଇଠି ଏଇନା ରଥଯାତ୍ରା ହେବ। ବୁଲା ହେଇଗଲା ବଡ଼ ଦାଣ୍ଡ ତ ପୁରା ଟୋଟାଲ ବୁଲା ହେଇଗଲା। ଲାଷ୍ଟରେ ଆମେ ବିଚ୍କି ଆସିଲୁ ପାଇଁ। ଆଉ ବିଚ୍କି ଆସିଲା ପରେ ସନ୍ଧ୍ୟା ହେଇଯାଇଛି। ଭାବିଲା ଟିକେ ମୁଁ ଟିକେ ଫଟୋ ଟିକେ ଉଠେଇବି ବୋଲି, କିନ୍ତୁ ଫଟୋ ଉଠେଇଲା ବେଳକୁ ସନ୍ ଡାଉନ୍ ହେଇଯାଇଛି। ଭାବିଥିଲା ଗୋଟେ ସନ୍ ଡାଉନ୍ରେ ଟିକେ ଫଟୋ ଉଠେଇବି, ଅଲଗା ପଛରେ ନାଲିଆ ଫାଲିଆ ରହିବ, ଟିକେ ଟମାଟୋ ଭଳିଆ ପୁରା ସୂର୍ଯ୍ୟ ରହିବ, ତା ଆଗରେ ଛିଡ଼ା ହେବି, ଫଟୋ ଉଠେଇବି। ଦେଖିଲାକୁ ଆଗରେ ଫଟୋ ହେଇପାରିଲାନି। ଖାଲି ସେମିତି ମନ ବୁଝିଲା ଭଳିଆ ଫଟୋ ଉଠଉଛି, ମୁହଁଟା ଗୋଟେ ହସୁଛି ନା?
ମୁଁ ହାପି।
ହାପି ଅଛି, କିନ୍ତୁ ମୁହଁଟା ଟିକେ ଶୁଖିଯାଇଛି। ଆଉ ଯେଉଁ ଫଟୋ ଉଠେଇବା ଚାହିଁଥିଲା ସେଇ ଫଟୋ ମିଳିଲାନି ତ ସେଥିଲାଗି ମନଟା ଖୁସି, ନହେଲେ ହାପି ଅଛି। ଚଳିବ ତ। ଆଉ ଭିଡ଼ିଓଟା ପୁରା କେମିତି କ'ଣ ପୁରା ଆସିଛୁ କ'ଣ ନାହିଁ, ପୁରା ଖରାରେ ପୁରା ଉତ୍ତପ୍ତ ପାଗେ। ଦିନ 11ଟାରେ ଆମେ ପୁରା ବାହାରିଲୁ।
11ଟା?
ଗୋଟେ ବେଳକୁ ବାହାରିଲୁ। ହଁ, ନାଇଁ, ଆମର
12:45।
ନାଇଁ, ଆମର 11ଟା ବେଳେ ପ୍ରୋଗ୍ରାମ୍ ହେଲା।
ପ୍ରୋଗ୍ରାମ୍ ଆମର 11ଟା।
11ଟା ପ୍ରୋଗ୍ରାମ୍ ହେଲା, ତାପରେ ଆମେ ବାହାରିଲୁ 12:45ରେ ସିଧା ଘରୁ ବାହାରିଲୁ। ତାପରେ ଯେଉଁଭଳିଆ ଖରା ଉତ୍ତପ୍ତ ମାନେ ଆସିଛୁ, ଛାଡ଼, ଆମେ ଆସିଲୁ ତ ଆସିଲୁ।
କିଛି ଆସିଲୁ କିଛି ବହୁତ ଭଲରେ ବି
ଆମେ ବହୁତ ଭଲରେ ଆମେ ଦର୍ଶନ କଲୁ।
ଦର୍ଶନ।
ଖାଇବା ପିଇବା ହେଲା, ପେଟ ବି ଦେଖ, ଏପଟ ଦେଖ ଫୁଲ ଅଛି। ହଉ, ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖିବେ କେମିତି କ'ଣ ଲାଗୁଛି କ'ଣ ନାହିଁ, ପୁରା କମେଣ୍ଟ ମଧ୍ୟ ଜଣାଇବେ। ପୁରା ଆମର ଭିଡ଼ିଓଟା ଆମେ ପୁରା ଫୁଲ୍ ପୁରା ମସ୍ତିରେ ପୁରା ବନେଇଛୁ। ଏମିତି ପୁରା ଆମେ ପୁରା ବିଚ୍ରେ ପୁରା ଏମିତି ପୁରା ଆମେ ମୋ ହରିର ମୋର ଆମେ ବୁଲୁଛୁ। ଆଉ ଆଗକୁ ଆଉ ହେଲେ ଆଗକୁ ଆଉ ହେଲା ଭିଡ଼ିଓ କରିବିନି, କାହିଁକିନା ଟିକେ ଆଉ ସନ୍ଧ୍ୟା ହେଇଯିବ, ଆଉ ସନ୍ଧ୍ୟା ହେଲେ ଆଉ ଭିଡ଼ିଓ କରି କିଛି ଭିଡ଼ିଓ
ଲାଇଟିଂ
ଲାଇଟିଂ ପଳେଇଥିବ ବାଟରେ ତ ଯାହାହେଲେ ଏଇନା ତ ଏଇନା ତ ଘରକୁ ଯିବ।
ଏବେ ଆମେ ଘରକୁ।
ଏଇନା ତ ଯାହାଟି ଏଇନା ମାନେ ଜୋସ୍ରେ ଅଛି, ବାଟରେ ଗଲା ତ ଜାଣିଛି ପୁରା ମଉଳି ଯିବ, ଏମିତି ହେଇକି ଯିବ। ମାନୁ, ଆଉ କେତେ ବାଟ ଅଛି?
ନାଇଁ।
ଏହା ପଚାରି ପଚାରି ଯିବ। ହେଲା, ହଉ ଛାଡ଼, ଯେମିତି ହେଲା ବହୁତ ବଢ଼ିଆ ହେଲା। ପ୍ରଭୁ ଜଗନ୍ନାଥଙ୍କୁ ଆମେ ଦର୍ଶନ କଲୁ, ଅବଢ଼ା ଖାଇଲୁ, ବଡ଼ଦାଣ୍ଡରେ ବୁଲିଲୁ, ଆଉ ରଥ ବି କେମିତି ବନା ହେଉଛି ସେଇଟା ବି ଦେଖିଲୁ। ଆଉ ଟିକେ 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 ବି କିଛି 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 ଆକ୍ଟିଭିଟି ମାନେ ଆକ୍ଟିଭିଟିସ୍ ଦେଖିଲୁ। ଆଉ ସବୁ ଦେଖିବେ, ଭିଡ଼ିଓ ଜମା ହେଲେ ସ୍କିପ୍ କରିବେନି। କେମିତି କ'ଣ ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ।
ସବସ୍କ୍ରାଇବ୍ କରିବାକୁ।
ଓ ନୋ। ଜୟ ଜଗନ୍ନାଥ, ପୁଣି ଦେଖା ହେବା ଏଇଭଳିଆ ଛୋଟିଆ ଛୋଟିଆ ଭିଡ଼ିଓ। ଚାଲୋ।
ଚାଲୋ।